Hello friends, welcome to my channel. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜିର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି, ଆଜି ଟିକେ ୟୁନିକ୍ ଟପିକ୍ ବା ହଟକେକ୍ ଟପିକ୍। ଆଜି ମୁଁ ଆପଣମାନଙ୍କ ପାଇଁ ହଲ୍ ଭିଡ଼ିଓ ନେଇକି ଆସିଛି। ଫାର୍ଷ୍ଟ ଟାଇମ୍ ପାଇଁ ହଲ୍ ଭିଡ଼ିଓ ନେଇକି ଆସିଛି, କାହିଁକିନା ଆଗରୁ ଯାହା ବି ସବୁ ମୁଁ ହଲ୍ ଭିଡ଼ିଓ ବନାଏ, ସେ କେବଳ ମେକଅପ୍ ପ୍ରଡ଼କ୍ଟ ଉପରେ ନହେଲେ ସ୍କିନ୍ କେୟାର ପ୍ରଡ଼କ୍ଟ ଉପରେ, ପ୍ରଡ଼କ୍ଟ ରିଲେଟେଡ଼୍ ମୁଁ ହଲ୍ ଭିଡ଼ିଓ ବନାଏ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ସବୁ ଯାହା ସବୁ ସପିଂ କରିଛି, ଏଥିରେ ସେମିତି କିଛି ସ୍ପେସିଫିକ୍ ଜିନିଷ ନାହିଁ, ଯେମିତିକି ବହୁତ ଜଣ ବନାନ୍ତି କେବଳ କୁର୍ତ୍ତୀ ଉପରେ ହଲ୍ ଭିଡ଼ିଓ, ନଚେତ୍ ପ୍ୟାଣ୍ଟ ଉପରେ ହଲ୍ ଭିଡ଼ିଓ, ଟପ୍ସ ଉପରେ ହଲ୍ ଭିଡ଼ିଓ। ମୁଁ ଯାହା ସବୁ କିଣିଛି, ମୁଁ ସବୁ ଜିନିଷ ଆପଣମାନଙ୍କୁ ସେୟାର କରିବି, କାହିଁକିନା ଏବେ ରିସେଣ୍ଟଲି ଯେହେତୁ ରଜ ଯାଇଛି, ରଜ ସପିଂରେ ହିଁ ମୁଁ ଏତେ ସବୁ ଜିନିଷ କିଣିଥିଲି ମିନ୍ତ୍ରାରୁ। ତ ମିନ୍ତ୍ରାର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ହଲ୍ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଆଉ କେଉଁ କେଉଁ ଜିନିଷ ରଖିବି, କେମିତି କପଡ଼ା କ୍ୱାଲିଟି କେମିତି କ'ଣ, ସବୁ ଜିନିଷ ଡିଟେଲ୍ସରେ ଆପଣମାନଙ୍କୁ ସେୟାର କରିବି। ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଟାଇପ୍ର କଣ୍ଟେଣ୍ଟ ବନାଉଛି, ତ ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ବା କିଛି ପ୍ରୋବ୍ଲେମ୍ ହୁଏ ବା କେଉଁ ଜିନିଷ ମୁଁ ଯଦି ସ୍କିପ୍ କରିଦେଇଥିବି, କହିନଥିବି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଉ ଏଇସବୁ ପ୍ରଡ଼କ୍ଟ ଭିତରୁ ବା ଏଇସବୁ ଡ୍ରେସ୍ ମ୍ୟାଟେରିଆଲ୍ ଭିତରୁ ଆପଣମାନଙ୍କୁ ଯଦି କୌଣସି ପ୍ରଡ଼କ୍ଟର ଲିଙ୍କ୍ ଦରକାର, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଓକେ, ତ ଚାଲନ୍ତୁ ହଲ୍ ଭିଡ଼ିଓ ବନେଇବା। ଏଥିରେ ଜିନ୍ସ ଅଛି, ଟପ୍ସ ଅଛି, ଟ୍ରାଉଜର ପ୍ୟାଣ୍ଟ ଅଛି, ଚୁଡ଼ିଦାର ଅଛି, ସବୁ କିଛି ମୁଁ ଏଥିରେ ରଖିଛି। ତ ୱାନ୍ ବାଇ ୱାନ୍ ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ତା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଏଇ ଟାଇପ୍ର ହଲ୍ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଆଗକୁ, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ତା ସହିତ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଆସିଛନ୍ତି, ଯେମିତି କହିଲି, ତ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ଆପଣମାନଙ୍କୁ ସବୁବେଳେ ସେୟାର କରୁଛି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରନ୍ତୁ। ଆଉ ତା ସହିତ ଆପଣମାନଙ୍କୁ ଯଦି ଏଇ ମେକଅପ୍ ଲୁକ୍ଟି ଭଲ ଲାଗୁଛି, ଏଇ ମେକଅପ୍ ଲୁକ୍ରେ ମୁଁ ବହୁତ କମ୍ ପ୍ରଡ଼କ୍ଟ ୟୁଜ୍ କରିକି ଏଇ ମେକଅପ୍ ଲୁକ୍ଟିକୁ କ୍ରିଏଟ୍ କରିଛି। ବହୁତ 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 କମ୍ ପ୍ରଡ଼କ୍ଟ ୟୁଜ୍ କରିଛି। ଚାରିରୁ ପାଞ୍ଚଟି ପ୍ରଡ଼କ୍ଟରେ ହିଁ ମୁଁ ଏଇ ସିମ୍ପଲ୍ ମେକଅପ୍ ଲୁକ୍ଟି କ୍ରିଏଟ୍ କରିଛି, ଯାହା ସହିତ ସ୍ମୋକି ଆଇଜ୍ ବି ମଧ୍ୟ କରିଛି। ତ କେମିତି କରିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍ ସର୍ଟସ୍ ଦେଖିପାରିବେ, ନଚେତ୍ ମୋ ଇନଷ୍ଟା ପ୍ରୋଫାଇଲ୍କି ଯାଇକି ରିଲ୍ସ ବି ମଧ୍ୟ ଚେକ୍ କରିପାରିବେ। ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ମେକଅପ୍ ଲୁକ୍ ଦେଖିବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ତା ସହିତ ମୋ ଇନଷ୍ଟା ପ୍ରୋଫାଇଲକୁ ଫଲୋ କରିବାକୁ ବି ମଧ୍ୟ ଭୁଲିବେନି। ଇନଷ୍ଟାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଥିବି। ତ ଚାଲନ୍ତୁ, ଡେରି କରିବାନି, ୱାନ୍ ବାଇ ୱାନ୍ ଆପଣମାନଙ୍କୁ ମୁଁ ସେୟାର କରିଦେବି କ'ଣ କ'ଣ ମୁଁ ଏବେ ଯେଉଁ ସେଲ୍ ଚାଲିଥିଲା ମିନ୍ତ୍ରାରେ କ'ଣ କ'ଣ ସବୁ ଆଣିଛି, ୱାନ୍ ବାଇ ୱାନ୍ ସେୟାର କରିବା। ଫାର୍ଷ୍ଟ ମୁଁ ଆପଣମାନଙ୍କୁ ସେୟାର କରୁଛି ଗୋଟେ ଟପ୍ସଟେ। ଏ ଟପ୍ସଟା ମୋତେ ବହୁତ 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 ଭଲ ଲାଗିଲା। ତ ୟାର ଫ୍ରଣ୍ଟରେ ଏଇଭଳି ଭି ନେକ୍ ଅଛି, ଭି ନେକ୍, ପୁରା ଭି ନେକ୍ ଅଛି, ଯେମିତିକି ପଦ୍ମଫୁଲ ଟାଇପ୍ର ନେକ୍ ଡିଜାଇନଟା ୟାର ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ୟାର କପଡ଼ା କ୍ୱାଲିଟି ହାତକୁ ଏତେ ଖାସ୍ ଲାଗୁନଥିଲା ଯେତେବେଳେ ମୁଁ କିଣିଲି, କିନ୍ତୁ ଥରେ ଧୋଇଲା ପରେ କପଡ଼ା କ୍ୱାଲିଟିଟା ବହୁତ ଭଲ ଅଛି। ପୁରା କଟନ୍ ଟାଇପ୍ର, ବହୁତ ସ୍ମୁଥ୍ କପଡ଼ା। ଆଉ ୟା କଲର୍ଟା ବି ମଧ୍ୟ ବହୁତ ଭଲ କଲର୍ଟେ, ଯେମିତିକି ଆପଣ କହିପାରିବେ ଲାଲ ଖଇରିଆ ଟାଇପ୍ର କଲର୍ଟେ, ବର୍ଗଣ୍ଡି ଟାଇପ୍ର କଲର୍ଟେ, ବହୁତ ଭଲ। ଆଉ ଏଥିରେ ଛୋଟ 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 ପ୍ରିଣ୍ଟ ବି ମଧ୍ୟ ହେଇଛି, ଯେଉଁଟାକି ବହୁତ ଭଲ ପ୍ରିଣ୍ଟ ହେଇଛି, କିଛି ଯେମିତି ମାନେ ପୁରା କପଡ଼ା ବାଲା ପ୍ରିଣ୍ଟ ଅଛି। ଆଉ ୟାର ୱାନ୍ ଥାର୍ଡ଼ ସ୍ଲିଭ୍ସ ବି ମଧ୍ୟ ଅଛି। ଆଉ ଏଇ ସ୍ଲିଭ୍ସରେ ଏଇଭଳି ଭାବରେ ଅଛି, ଏଠି ବି ଛୋଟ ଛୋଟ ପ୍ଲିଟ୍ ବି ମଧ୍ୟ ପଡ଼ିଛି। ତ ଆପଣଙ୍କ କହୁଣୀ ପର୍ଯ୍ୟନ୍ତ ବି ଏ ସ୍ଲିଭ୍ସଟା ରହିବ। ଆଉ ତା ସହିତ ଫ୍ରଣ୍ଟରେ ଏଇଭଳି ଭାବରେ ବଟମ୍ ବି ମଧ୍ୟ ଲାଗିଛି। ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଏଇଭଳି ଭାବରେ ବଟମ୍ ଲାଗିଛି ଆଉ ଦୁଇ ପଟ ସାଇଡ଼୍ରେ ଏଇଭଳି ଭାବରେ ପ୍ଲିଟ୍ ବି ମଧ୍ୟ ପଡ଼ିଛି। ଓକେ, ଯାହାଦ୍ୱାରା କି ଫ୍ରଣ୍ଟ ଜାଗାଟା ବହୁତ ଭଲ ରହିବ। ଆପଣମାନଙ୍କୁ ସାଇଡ଼୍ରେ ବି ମଧ୍ୟ ମୁଁ ଦେଖେଇ ଦେଉଛି ପିନ୍ଧିଲା ପରେ କେମିତି ଦେଖାହେଉଛି। ଏଇଟା ବେଶୀ ତଳକୁ ପଡ଼ୁନି କି ପୁରା ସର୍ଟ ବି ନୁହେଁ, ଟିକେ ଅଣ୍ଟା ତଳକୁ ହିଁ ପଡ଼ୁଛି। ଯେଉଁମାନେ ସର୍ଟ ଟପ୍ସ ପିନ୍ଧିବାକୁ କମ୍ଫର୍ଟେବୁଲ୍ ନୁହନ୍ତି, ଖାସ କରି ମୁଁ ସର୍ଟ ଟପ୍ସ ଏତେ ପିନ୍ଧେନି, ମୁଁ ଏତେ କମ୍ଫର୍ଟେବୁଲ୍ ନୁହେଁ, ତ ଟିକେ ଯଦି ଲଙ୍ଗରେ ଯିବାକୁ ଚାହୁଁଛନ୍ତି, ତେବେ ଆପଣ ଏଇ ଟାଇପ୍ର ଟପ୍ସ ଆପଣ ୟୁଜ୍ କରିପାରିବେ। ଆଉ ୟାର ତଳ ପାର୍ଟଟା ବି ଏମିତି ଫ୍ରଣ୍ଟରେ ଏଇଭଳି ଟିକେ କଟ୍ ଡିଜାଇନର ଅଛି। ଆଉ ତା ସହିତ ବ୍ୟାକ୍ ସାଇଡ଼୍ରେ ବି ପୁରା ଫ୍ରଣ୍ଟରେ ଯେମିତି ଅଛି, ବ୍ୟାକ୍ରେ ସେମିତି ଅଛି। ଆଉ ତଳଟା ଏମିତି ଟିକେ ଘେର ଟାଇପ୍ର ବି ମଧ୍ୟ ରହୁଛି, ଯାହାଦ୍ୱାରା କି ଆପଣମାନଙ୍କର ଯଦି ହିପ୍ ଜାଗା ଟିକେ ହେଭି ଥିବ, ତେବେ କଭର୍ ହେବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ଏଇ ଟପ୍ସର ବ୍ରାଣ୍ଡଟା ହେଉଛି ଲିଭାସର ବ୍ରାଣ୍ଡ। ଲିଭାସ ବ୍ରାଣ୍ଡର ମୁଁ ଏମିତିରେ ଡିଫରେଣ୍ଟ ଡିଫରେଣ୍ଟ କୁର୍ତ୍ତୀ ବି ମଧ୍ୟ ପିନ୍ଧିଛି, ବହୁତ ଭଲ ବ୍ରାଣ୍ଡ। ଆଉ ତା ସହିତ ଏଇ ଟପ୍ସଟା ହେଉଛି ସ୍ମଲ୍ ସାଇଜ୍ର, ସାଇଜ୍ ନିଶ୍ଚିତ ଭାବେ ଚେକ୍ କରିକି ଆଣିପାରିବେ। ତ ଆପଣମାନଙ୍କୁ ମୁଁ ସାଇଡ଼୍ରେ ଦେଖେଇଦେଲି। ମୋତେ ବି ଏ ଟପ୍ସଟା ବହୁତ ଭଲ ଲାଗୁଛି। ଆଉ ଧୋଇଲା ପରେ ବି ଆର କ୍ୱାଲିଟି, ଆର କଲର୍ ଜମା ବି ହେଲେ ଖରାପ ହେଇନି। ତ ନିଶ୍ଚିତ ଭାବେ ଆପଣ ଟ୍ରାଏ କରିପାରିବେ। ସବୁ ପ୍ରଡ଼କ୍ଟର ଲିଙ୍କ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନରେ ଦେବିନି, କାହିଁକିନା ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ତାପରେ ହିଁ ଦେବି। ଏଇଟା ହେଉଛି ଫାର୍ଷ୍ଟ। ସେକେଣ୍ଡଟାରେ ବି ମଧ୍ୟ ଗୋଟେ ଟପ୍ସ ଆପଣମାନଙ୍କୁ ସେୟାର କରିବି। ସରି, ଟପ୍ସ ନୁହେଁ, ମୁଁ ସବୁ ଜିନିଷକୁ ଟପ୍ସ କହିଦେଉଛି। ଗୋଟେ ଟି ସାର୍ଟ ଆପଣମାନଙ୍କୁ ସେୟାର କରିବି। ଏଇଟା ବି ମଧ୍ୟ କଟନର ଟି ସାର୍ଟଟା। ମୁଁ ଏ ସାର୍ଟଟା ଯେତେବେଳେ ଦେଖିଲି, ମୋତେ ପର୍ସନାଲି ବହୁତ ଭଲ ଲାଗିଲା, କାହିଁକିନା ଏଇଟା ଗୋଟେ ପୁରା ମଲ୍ଟି କଲର୍ ଟି ସାର୍ଟଟି ବହୁତ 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 ବଢ଼ିଆ ହେଇଛି। ମୋତେ ଏମିତି ମଲ୍ଟି କଲର୍ ଜିନିଷ ଟିକେ ଭଲ ଲାଗେ। ଆଉ ଏତେ ବି ମାନେ କଲର୍ ଗୁଡ଼ାକ ଏତେ ୟାର ଖରାପ କିଛି ନାହିଁ। ମଲ୍ଟି କଲର୍ ଅଛି, କିନ୍ତୁ ବହୁତ ଭଲ ଭଲ କଲର୍ ଅଛି। ଫାର୍ଷ୍ଟ ଟପ୍ସଟାରେ ଯେମିତି ଫ୍ରଣ୍ଟରେ ଗୋଟେ ଗୋଟେ ସିଲେଇ ପଡ଼ିଥିଲା, ସେଇଭଳି ଭାବରେ ୟାର ବି ମଧ୍ୟ ବହୁତ ଭଲ ଭଲ ପ୍ଲିଟ୍ ପଡ଼ିଛି। ଦୁଇପଟ ସାଇଡ଼୍ରେ ପ୍ଲିଟ୍ ପଡ଼ିଛି। ଏମିତି ପ୍ଲିଟ୍ ପଡ଼ିବା ଦ୍ୱାରା ମାନେ ଟିକେ ଫିଟିଂ ବହୁତ ଭଲ ଆସେ। ମୁଁ ଯେତିକି ଜାଣିଛି, ଫିଟିଂ ବହୁତ ଭଲ ଆସେ। ଆଉ ଏଇଟା ସାର୍ଟଟା, ଏଇଟା ଟପ୍ସ ନୁହେଁ, କାରଣ ଏଗୁଡ଼ା ଏଠି ଯାହା ସବୁ ବଟମ୍ ଅଛି, ଏ ବଟମ୍ ଗୁଡ଼ିକ ସବୁ ଖୋଲି ହେଉଛି। ଆପଣ ବଟମ୍ ଖୋଲିକି ବି ମଧ୍ୟ ପିନ୍ଧିପାରିବେ, ବଟମ୍ ବନ୍ଦ କରିକି ବି ମଧ୍ୟ ପିନ୍ଧିପାରିବେ। ଯଦି ବଟମ୍ ଖୋଲୁଛନ୍ତି, ତେବେ ଭିତରେ ଯଦି ହ୍ୱାଇଟ୍ କଲର୍ର କିଛି ସର୍ଟ ଟପ୍ସ ପିନ୍ଧିଲେ, ତେବେ ବହୁତ ବଢ଼ିଆ ଦେଖାଯିବ। ଆଉ ଏଇଟା ବି ମଧ୍ୟ 1/3 ସ୍ଲିଭ୍ସ ଅଛି। ଆଉ ଏ ସ୍ଲିଭ୍ସରେ ସାଇଡ଼୍ରେ ଏମିତି ବର୍ଡ଼ର ଟାଇପ୍ର ବି ମଧ୍ୟ ଅଛି। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା। କାନ୍ଧରେ ବି ଏମିତି କଲର୍ ଟାଇପ୍ର ଅଛି। ମାନେ ପୁରା ସାର୍ଟଟା ଏଇଟା ଟପ୍ସ ନୁହେଁ, ଏଇଟା ଟୋଟାଲି କଟନ୍ର ଗୋଟେ ସାର୍ଟଟା। ଆଉ ୟାର ବ୍ରାଣ୍ଡ ହେଉଛି ରେନ୍ ଆଣ୍ଡ ରେନବୋ। ବହୁତ ଭଲ ବ୍ରାଣ୍ଡଟା। ଆଉ ଏଇ ବ୍ରାଣ୍ଡର ସବୁ ପ୍ରଡ଼କ୍ଟ ଟିକେ କଷ୍ଟଲି ପଡ଼େ। ଅଫର୍ ସମୟରେ ମୁଁ କିଣିଥିଲି। ଆଉ ମୋର ସାଇଜ୍ ହେଉଛି ମିଡ଼ିୟମ୍ ସାଇଜ୍। ଆପଣମାନେ ସାଇଡ଼୍ରେ ଦେଖନ୍ତୁ, ଏଇଟା ବି ମଧ୍ୟ ହିପ୍ ଜାଗାକୁ କଭର୍ କରିକି ରହୁଛି। ପୁରା ସର୍ଟ ବାଲା ସାର୍ଟ ନୁହେଁ, ହିପ୍କୁ କଭର୍ କଲା ଭଳି ଏ ସାର୍ଟଟା। ଆଉ ପର୍ସନାଲି ମୋତେ ବି ଭଲ ଲାଗିଲା। ଏଇଟା ହେଉଛି ପୁରା ପିଓର କଟନ୍, ପୁରା ପିଓର କଟନ୍। ଆପଣ ଚାହିଁଲେ ବି ଟିକେ ଯଦି ଓଭର ସାଇଜ୍ ଆଣୁଛନ୍ତି, ଧୁଆ ଧୁଇ କଲା ପରେ କପଡ଼ା, କଟନ୍ କପଡ଼ା ଟିକେ ଏମିତି ଶ୍ରିଙ୍କ କରେ, ତ ଆପଣମାନେ ୟାକୁ ଯଦି ୟୁଜ୍ କରିବେ, ତେବେ ଟିକେ ବି ମଧ୍ୟ ଓଭର ସାଇଜ୍ ଆଣିପାରିବେ, କାରଣ କପଡ଼ା ଶ୍ରିଙ୍କ କରିବ, କାରଣ ଏଇଟା ହେଉଛି ପିଓର କଟନ୍ର ସାର୍ଟଟି। ତ ମୋର ବି ମଧ୍ୟ ପର୍ସନାଲ ରେକମେଣ୍ଡେସନ୍ ରହିବ, ଆପଣମାନେ ଟ୍ରାଏ କରିପାରିବେ। ତ ଏଇ ସାର୍ଟର ଯଦି ଲିଙ୍କ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ପୁରା କଟନ୍ ସାର୍ଟଟି ଆପଣମାନେ କମ୍ଫର୍ଟେବଲି ପିନ୍ଧିପାରିବେ। ଆଉ ସବୁ ଜିନିଷର ପ୍ରାଇସ୍ ଡିଫରେଣ୍ଟ ଡିଫରେଣ୍ଟ ରହୁଛି, କାହିଁକିନା ଅଫର୍ ସମୟରେ ମୁଁ ସବୁ କିଣିଥିଲି। ଆପଣମାନେ ବର୍ତ୍ତମାନ ଯଦି ଦେଖିବେ ପ୍ରାଇସ୍ ହାଇ ଥିବ, ତ ଟିକେ ଟ୍ରାଏ କରିବେ ରହିବା ପାଇଁ, କାହିଁକିନା ମିନ୍ତ୍ରାରେ ପ୍ରାୟତଃ ଅଫର୍ ପଡ଼େ, ତ ଆପଣ ଅଫର୍ ସମୟରେ ବି କିଣିପାରିବେ। ଥାର୍ଡ଼ ଜିନିଷଟି ଆପଣମାନଙ୍କୁ ସେୟାର କରିବି ଗୋଟେ ପ୍ୟାଣ୍ଟ। ଏଇ ପ୍ୟାଣ୍ଟର କଲର୍ଟା ଫାଷ୍ଟ ଆପଣମାନଙ୍କୁ ମୁଁ କହିଦେଉଛି। ଏଇଟା ହେଉଛି ଲାଇମ୍ ୟେଲୋ କଲର୍, ଯେଉଁଟାକି ମୋର personal favourite yellow colour. Personally ମୋତେ ଯେଉଁ ପ୍ରପର୍ ୟେଲୋ କଲର୍ ମୋତେ ଏତେ ଭଲ ଲାଗେନି। ଏଇଟା ଯେଉଁ ୟେଲୋ କଲର୍, ଲାଇମ୍ ୟେଲୋ, ଏଇଟା ମୋତେ ପର୍ସନାଲି ବହୁତ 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 ଭଲ ଲାଗେ। ମାନେ ମୁଁ ଏ କଲର୍ ଦେଖିଲେ ପୁରା ପାଗଳ ହେଇଯାଏ। ଏଇ କଲର୍ର ଅଲରେଡ଼ି ମୋ ପାଖରେ ଗୋଟେ କୁର୍ତ୍ତୀ ଅଛି, ମୋ ପାଖରେ ଗୋଟେ ବ୍ୟାଗ୍ ଅଛି। ମୋତେ ଏ କଲର୍ଟା ବହୁତ ପସନ୍ଦ ଆସେ। ଯେତେବେଳେ ମୁଁ ଏ କଲର୍ଟା ଦେଖିଲି, ତ ମୋ ସହିତ ଗୋଟେ ଗଡ଼ବଡ଼ି ବି ମଧ୍ୟ ହେଇଯାଇଛି, ସେଇଟା ଆପଣମାନଙ୍କୁ କହୁଛି। ଯେତେବେଳେ ମୁଁ ଏ କଲର୍ଟା ଦେଖିଲି, ଏଇ କଲର୍ର ମୁଁ ଗୋଟେ ପ୍ୟାଣ୍ଟ ପ୍ରଥମେ ଦେଖିଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଶୋ କରୁଛି। ମୁଁ ଏଇ ପ୍ୟାଣ୍ଟଟା ପ୍ରଥମେ ଦେଖିଥିଲି, ଏଇ ପ୍ୟାଣ୍ଟଟା ହିଁ ମୁଁ ଅର୍ଡ଼ର କରିଥିଲି। କିନ୍ତୁ ଏ ପ୍ୟାଣ୍ଟ ବଦଳରେ ଆଉ ଗୋଟେ ପ୍ୟାଣ୍ଟ ଆସିଲା, ସେମ୍ ବ୍ରାଣ୍ଡର, ସେମ୍ ସାଇଜ୍, ସବୁକିଛି ସେମ୍, କିନ୍ତୁ ଆଉ ଗୋଟେ ପ୍ୟାଣ୍ଟ ଆସିଲା। କିନ୍ତୁ ମୁଁ ଯେଉଁଟା ଅର୍ଡ଼ର କରିଥିଲି ତାର ପଇସା କମ୍ ଥିଲା, ଯେଉଁଟା ଆସିଛି ତାର ପଇସା ଟିକେ ଅଧିକା ଅଛି। କିନ୍ତୁ ଯେଉଁଟା ଆସିଛି ମୁଁ ସେଇଟାକୁ ଆଉ ଫେରେଇବି ନାହିଁ। ଏଥିରେ ଗୋଟେ ମାଇନସ୍ ପଏଣ୍ଟ ଅଛି, ଆଗକୁ ଆପଣମାନଙ୍କୁ ଦେଖେଇବି। ସେଇ ମାଇନସ୍ ପଏଣ୍ଟଟାକୁ ମୁଁ ପ୍ଲସ୍ ପଏଣ୍ଟରେ କନଭର୍ଟ କରିଦେବି, କାହିଁକିନା ମୁଁ ଟିକେ ଟ୍ୟାଲେଣ୍ଟେଡ଼। ତ ଚାଲନ୍ତୁ ଏଇ ପ୍ୟାଣ୍ଟଟା ଦେଖିବା। ଏଇ ପ୍ୟାଣ୍ଟଟାର ବ୍ରାଣ୍ଡ ନାଁ କ'ଣ ମୁଁ ଜାଣିନି, ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇଦେବି। ମୁଁ ଜାଣିନି ୟାର ପ୍ରୋନାଉନ୍ସିଏସନ୍ କ'ଣ, ଓର୍ଚିଡ୍ ବ୍ଲସେସ୍ ଏଇ ଟାଇପ୍ର କ'ଣ ଗୋଟେ। ତ ଏ ପ୍ୟାଣ୍ଟର ସାଇଜ୍ଟା ହେଉଛି ଏଲ୍, ଲାର୍ଜ ସାଇଜ୍ର ମୁଁ ଏଇ ପ୍ୟାଣ୍ଟଟା ମଗେଇଥିଲି। ତ ବହୁତ ଭଲ ପ୍ୟାଣ୍ଟଟେ, ପୁରା କଟନ୍ କପଡ଼ା। ଏଇଟା ଜିନ୍ସ କପଡ଼ା ନୁହେଁ କି ମୋଟା କପଡ଼ା ନୁହେଁ, କଟନ୍ର ମୋଟା କପଡ଼ା ଏଇ ପ୍ୟାଣ୍ଟଟା। ୟାର ଫ୍ରଣ୍ଟରେ ଗୋଟେ ଚେନ୍ ବି ଅଛି ଆଉ ୟାର ଡବଲ ବଟମ୍ ବି ମଧ୍ୟ ଅଛି। ଆଉ ବହୁତ ଭଲ କପଡ଼ା। ଆପଣମାନେ ଆକୁ ଯଦି ଡେଲି ୟୁଜ୍ ବା ଆପଣ ଅଫିସ୍ ଯାଉଛନ୍ତି କିମ୍ବା କଲେଜ ଯାଉଛନ୍ତି, ଏଇ ଟାଇପ୍ର ପ୍ୟାଣ୍ଟ ନିଶ୍ଚିତ ଭାବେ ୟୁଜ୍ କରିପାରିବେ। ଦି ସାଇଡ଼୍ରେ ୟାର ପକେଟ୍ ନାହିଁ, ୟାର କେବଳ ବ୍ୟାକ୍ ସାଇଡ଼୍ରେ ପକେଟ୍ ଅଛି। ଆଉ ୟାର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଫ୍ରଣ୍ଟଟା ୟାର ପୁରା ପ୍ଲେନ୍ ଅଛି, ଯାହାଦ୍ୱାରା କି ଆପଣଙ୍କୁ ବହୁତ କମ୍ଫର୍ଟେବୁଲ୍ ଲାଗିବ। ଆଉ ବ୍ୟାକ୍ ସାଇଡ଼୍ରେ ଆପଣ ୟାର ଇଲାଷ୍ଟିକ୍ ପାଇପାରିବେ, ଯାହାଦ୍ୱାରା ଅଣ୍ଟା ଜାଗାଟା ବହୁତ ଆପଣମାନଙ୍କୁ କମ୍ଫର୍ଟେବୁଲ୍ ଲାଗିବ। ଆଉ ତା ସହିତ ଫ୍ରେଣ୍ଡସ୍, ଏଇଟା ଟିକେ ୱାଇଡ୍ ଲେଗ୍ ଟାଇପ୍ର ପ୍ୟାଣ୍ଟଟା। ମୁଁ ଯେମିତିକି ଆପଣମାନଙ୍କୁ ଷ୍ଟାର୍ଟିଂର ଇମେଜ୍ ଦେଖେଇଥିଲି, ମୁଁ ଟ୍ରାଉଜର ଟାଇପ୍ର ପ୍ୟାଣ୍ଟ ମଗେଇଥିଲି, ଯେଉଁଟାକି ସ୍ଲିମ୍ ଟାଇପ୍ର ପ୍ୟାଣ୍ଟ ମଗେଇଥିଲି। କିନ୍ତୁ ଏଇଟା ଟିକେ ୱାଇଡ୍ ଲେଗ୍, ମୋତେ ପର୍ସନାଲି ବହୁତ ଭଲ ଲାଗିଛି, ଯେମିତିକି ମୁଁ ଏ ପ୍ୟାଣ୍ଟ ଫେରେଇବିନି। ଏଇ ପ୍ୟାଣ୍ଟର ମାଇନସ୍ ପଏଣ୍ଟ ହେଉଛି ୟାର ଏଇ ସାଇଡ଼୍ରେ ଗୋଟେ ଏମିତି କଟା ଅଛି, ମାନେ ଗୋଟେ ସ୍ଲିପ୍ ଟାଇପ୍ର ଅଛି, ଯେଉଁଟାକି ମୋତେ ପର୍ସନାଲି ପସନ୍ଦ ନୁହେଁ। ଗୋଡ଼ ପୁରା ଅଧା ଭିଜିବୁଲ୍ ହେବ। ସେଥିପାଇଁ ମୁଁ ଗୋଟେ ଆଇଡ଼ିଆ ଲଗେଇକି ଏଇଟାକୁ ମୁଁ ସିଲେଇ ଦେବି ଆଉ ଏଇ ପ୍ୟାଣ୍ଟଟାକୁ ରଖିଦେବି। କିଛି ବି ହେଲେ ଅସୁବିଧା ନାହିଁ। ଏମିତିରେ ବର୍ତ୍ତମାନ ମିନ୍ତ୍ରାର ବହୁତ ଗୁଡ଼ାଏ ଗାଇଡ଼ଲାଇନ୍ ଆସିଗଲାଣି, ଯେମିତିକି ପ୍ରଡ଼କ୍ଟ ଏକ୍ସଚେଞ୍ଜ କଲେ ତାର ଗୋଟେ ସିପିଂ ଚାର୍ଜ ରହୁଛି, ପ୍ଲାଟଫର୍ମ ଫ୍ରି ରହୁଛି। ଆଗରୁ ସେଗୁଡ଼ାକ ମିନ୍ତ୍ରାରେ ରହୁନଥିଲା, ଏବେ ମିନ୍ତ୍ରା ସେସବୁ ଜିନିଷ ଆଡ଼୍ କରିସାରିଲାଣି। ତ ଅଯଥାରେ ପଇସା ମୋର ବର୍ବାଦ ହେବ, 70-80 ଟଙ୍କା। ତ ବେଟର୍ ହେବ ମୁଁ ସେ ପଇସାକୁ ବର୍ବାଦ କରିବାକୁ ଦେବିନି। ତ ଯାହା ଜିନିଷ ଆସିଛି ମୁଁ ରଖିଦେବି। ଏଇଠି ବାସ୍ ଗୋଟେ ସିଲେଇ ପକେଇଦେଲେ ଏଇ ପ୍ୟାଣ୍ଟଟା ମୋର ବହୁତ ଭଲରେ ୟୁଜ୍ ହେବ। ଆଉ ମୁଁ ଭାବିଛି ୟାକୁ ଗୋଟେ ବ୍ଲାକ୍ ଟପ୍ ସହିତ ନଚେତ୍ ଗୋଟେ ଡିପ୍ ପିଙ୍କର ଟପ୍ ସହିତ ମୁଁ ପିନ୍ଧିବି, ଯାହାଦ୍ୱାରା କି ବହୁତ ବଢ଼ିଆ ଲୁକ୍ ଆସିବ। ଆପଣମାନେ ବି ଟ୍ରାଏ କରିପାରିବେ। ହଁ, ଆପଣମାନେ ଏଇଟା ଯଦି ଆଣୁଛନ୍ତି ଏଇ ଟାଇପ୍ର, ଯଦି ଆପଣ କମ୍ଫର୍ଟେବୁଲ୍ ତେବେ ଆପଣ ପିନ୍ଧିପାରିବେ। ଯଦି ଆପଣ କମ୍ଫର୍ଟେବୁଲ୍ ନୁହନ୍ତି, ତେବେ ଏଠି ଗୋଟେ ଛୋଟ ସିଲେଇ ଅଛି। ଆପଣମାନେ ଯଦି ଆଇଡ଼ିଆ ଖର୍ଚ୍ଚ କରିବେ, ତେବେ ଏଇ ସିଲେଇଟାକୁ ଫିଟେଇକି ଡାଇରେକ୍ଟ ପୁରା ଯେମିତି ପ୍ୟାଣ୍ଟ ସିଲେଇ କରନ୍ତି, ଆପଣମାନେ ଟେଲର ବାଲାଙ୍କ ପାଖକୁ ନେଇଯିବେ ଯଦି, ସେ ଡାଇରେକ୍ଟ ଗୋଟେ ସିଲେଇ ପକେଇଦେବେ, କିଛି ବି ହେଲେ ଅସୁବିଧା ନାହିଁ। ଆଉ ଏମିତିରେ କଟନ୍ ପ୍ୟାଣ୍ଟ ଇଜିଲି ସମସ୍ତେ ସିଲେଇ କରିପାରିବେ। ତ ଆପଣଙ୍କ ଚଏସ୍, ଆପଣ ଯେଉଁଟା ଚାହିଁବେ ୟୁଜ୍ କରିପାରିବେ। ଆଉ ୟାର ବି ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅଛି, ସେଇଟା ବି ମଧ୍ୟ ଆପଣ ୟୁଜ୍ କରିପାରିବେ। ସାଇଡ଼୍ରେ ଆପଣମାନଙ୍କୁ ମୁଁ ଦେଖେଇଦେଲି ଏ ପ୍ୟାଣ୍ଟଟା କେମିତି କ'ଣ ଆଉ ୟାର ଯେଉଁ କଟାଟା ଅଛି କେମିତି କ'ଣ। ତ ପୁରା କଟନ୍, ମୋଟା କଟନ୍ର କପଡ଼ା। ମୁଁ ଭାବୁଛି ଏଇଟାକୁ ମୁଁ ଧୁଆ ଧୁଇ କରିନି। ମୁଁ ଭାବୁଛି ଏ ଜିନିଷଟା ବହୁତ ଭଲ ରହିବ, କାହିଁକିନା ମୁଁ ଏଇଟା ସିଲେଇ କରିନି। ସିଲେଇ କଲେ, ପିନ୍ଧିଲେ ହିଁ ଧୁଆ ଧୁଇ କରିବି। ସେ ଟପ୍ସ ଦୁଇଟାକୁ ମୁଁ ଅଲରେଡ଼ି ଧୋଇ ଦେଇଛି ଆଉ ତାର କ୍ୱାଲିଟି ବି ବହୁତ ଭଲ ଅଛି। ତ ଆପଣମାନେ ଚାହିଁଲେ ବି। ହଁ, ଆଉ ଗୋଟେ ଜିନିଷ, ୟାର ତଳ ପାର୍ଟରେ ଏଇ ଟାଇପ୍ର ଏମିତି ରଫ୍ ଡିଜାଇନ୍ ବି ମଧ୍ୟ ଅଛି, ଯେଉଁଟାକି ବହୁତ କ୍ଲାସି ଲୁକ୍ ଦେଉଛି, ପୁରା ଜିନ୍ସ ଟାଇପ୍ର ଲୁକ୍ ଦେଉଛି। ତ ପର୍ସନାଲି ମୋତେ ଏ ପ୍ୟାଣ୍ଟଟା ବହୁତ ଭଲ ଲାଗିଲା। ହଁ, ଗୋଟାଏ ମାଇନସ୍ ପଏଣ୍ଟ, ଯେଉଁଟା ମଗେଇଥିଲି ସେଇଟା ଆସିନଥିଲା, ଯେଉଁଟା ଆସିଛି ସେଇଟା ମୋତେ ବହୁତ ଭଲ ଲାଗିଲା। ହେଉଛି ଚୁଡ଼ିଦାର। ଏଇ ଚୁଡ଼ିଦାରର ଫଟୋ ସମସ୍ତେ ପ୍ରାୟତଃ ଦେଖିଥିବେ, ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରୁଛନ୍ତି, କାହିଁକିନା ଏଇଟା ହେଉଛି ମୋର ପ୍ରପର୍ ରଜର ଡ୍ରେସ୍ ଥିଲା। ଆଉ ଯାହା ସବୁ ଆପଣମାନଙ୍କୁ ଦେଖାଉଛି, ସେଗୁଡ଼ା ସବୁ ମୁଁ ରଜ ପରେ ହିଁ ଆଣିଛି, କିଛି ମୁଁ ପିନ୍ଧିନି। କିନ୍ତୁ ଏଇଟା ମୁଁ ରଜରେ ପିନ୍ଧିଥିଲି ଆଉ ଅଲରେଡ଼ି ଧୋଇ ଦେଇଛି ବି ମଧ୍ୟ। ତ ପ୍ରାୟ ଜଣ କୁହନ୍ତି, ଭାବନ୍ତି ଯେ ଧୋଇ ସାରିଲା ପରେ ତାର ରେଜଲ୍ଟଟା କେମିତି, କପଡ଼ାର କଲର୍ ଫେଡ଼୍ ହେଉଛି, କପଡ଼ା ଭଲ ରହୁଛି କି ଖରାପ ରହୁଛି। ତ ସେଥିପାଇଁ ଡିଟେଲ୍ସରେ ଆପଣମାନଙ୍କୁ ମୁଁ କହିଦେବି। ତ ଏଇଟା ଗୋଟେ ସେଟ୍, କୁର୍ତ୍ତି, ଟ୍ରାଉଜର ଆଉ ତା ସହିତ ଦୁପଟ୍ଟାର। ତ ଚାଲନ୍ତୁ, ୟାର ମୋତେ ଏ ଡ୍ରେସଟା ବହୁତ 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 ଭଲ ଲାଗିଛି। ଆଉ ଏଇ ଡ୍ରେସଟାର ବ୍ରାଣ୍ଡ ହେଉଛି ଭିସୁତ, ଭିସୁତ ବ୍ରାଣ୍ଡର ଡ୍ରେସଟା। ଆଉ ସାଇଜ୍ ହେଉଛି ୟାର ମିଡ଼ିୟମ୍। ତ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଟିକେ ଗ୍ରେ ଆଉ ପିଙ୍କ କଲର୍ କମ୍ବିନେସନ୍ର ଏଇ ଡ୍ରେସଟା। ପୁରା ବୋଟ୍ ନେକ୍ ଅଛି ୟାର, ପୁରା ବେକ ପର୍ଯ୍ୟନ୍ତ କଭର୍ ହେଇକି ରହୁଛି। ଆଉ ଫ୍ରଣ୍ଟରେ ଏଇ ଟାଇପ୍ର ଡିଜାଇନ୍ ଅଛି। ପ୍ୟାଣ୍ଟର କପଡ଼ାଟା ଯେମିତି ଆଉ ଫ୍ରଣ୍ଟର ଡିଜାଇନଟା ବି ମଧ୍ୟ ସେମିତି। ଆଉ ଏଇଠି ଗୋଟେ ଛୋଟ ବଟମ୍ ଲାଗିଛି, ଏ ବଟମ୍ଟା ବି ଫିଟେଇ ପାରିବେ। ଆଉ ଏଇଠି ଗୋଟେ ଏମିତି କଟ୍ ବି ମଧ୍ୟ ଅଛି। ଆଉ ଏଇଠି ଗୋଟା ପଟି, ଛୋଟ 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 ଗୋଟା ପଟିର ଲେସ୍ ବି ମଧ୍ୟ ଲାଗିଛି। ୱାନ୍ ଥାର୍ଡ଼ ସ୍ଲିଭ୍ସ ବି ମଧ୍ୟ ରହିଛି। ସ୍ଲିଭ୍ସରେ ବି ମଧ୍ୟ ଏଇ ଟାଇପ୍ର ଡିଜାଇନ୍ ଅଛି। କିନ୍ତୁ ହଁ, ୟାର ଗୋଟେ ମାଇନସ୍ ପଏଣ୍ଟ ହେଉଛି ଏଇଟା ପୁରା ପିଓର କଟନ୍ ନୁହେଁ, ମିଶା ବାଲା କପଡ଼ା। ତ ସେଇଟା ଆପଣମାନଙ୍କୁ ମୁଁ ଜଣେଇଦେବି। କିନ୍ତୁ ଏହା ସାଇଡ଼୍ରେ ଲେଖା ହେଇଛି ଯେ ଏଇଟା ପିଓର କଟନ୍, କିନ୍ତୁ ଏଇଟା ପିଓର କଟନ୍ ନୁହେଁ, କାହିଁକିନା କପଡ଼ାର ନଲେଜ ମୋର ପାଖରେ ବହୁତ ଅଛି। କାହିଁକିନା ଜିନ୍ସ, ଟପ୍ସ ଏସବୁଠୁ ମୁଁ ଟିକେ ଦୂରେଇକି ରୁହେ। ମୁଁ ବେସିକାଲି ଚୁଡ଼ିଦାର, କୁର୍ତ୍ତି ଏସବୁ ଜିନିଷ ମୁଁ ବହୁତ ବହୁତ ପିଲାବେଳୁ ବି ମୁଁ ବହୁତ ପିନ୍ଧି ଆସିଛି। ତ କପଡ଼ାର ନଲେଜ ମୋ ପାଖରେ ବହୁତ ଅଛି। ତ କପଡ଼ା ଦେଖିଲେ ଆଉ ଛୁଇଁଲେ ବି ମୁଁ ଜାଣିଦିଏ କେଉଁଟା କଟନ୍, କେଉଁଟା କଟନ୍ ନୁହେଁ। ତ ଏ ଡ୍ରେସଟା ଟିକେ ମିଶା କପଡ଼ା, ଏଇଟା ପିଓର କଟନ୍ ନୁହେଁ। ଖରାଦିନେ, ଏବେ ବର୍ତ୍ତମାନ ଏଇ ଯେଉଁ ଖରା ଗରମ ହେଉଛି, ଏ ସମୟରେ ପିନ୍ଧି ପାରିବେନି, ପୁରା ବାମ୍ଫ ବାହାରିଯିବ। ହଁ, ଶୀତ ଦିନେ, ବର୍ଷା ଦିନେ ପିନ୍ଧିପାରିବେ ପୁରା କମ୍ଫର୍ଟେବଲି। ଆଉ ଏଇଟା ଅନାରକଲି ଡିଜାଇନର, ଏଇଟା ସାଇଡ଼୍ରେ କଟ୍ ନାହିଁ ଆଉ ଅଣ୍ଟା ଜାଗାଟା ବହୁତ ଭଲ ଅଛି। ହଁ, ୟାର ଗୋଟେ ପ୍ଲସ୍ ପଏଣ୍ଟ, ଏଇ ସାଇଡ଼୍ରେ ୟାର ଚେନ୍ ଅଛି। ଆପଣମାନଙ୍କୁ ଦେଖେଇ ଦେଉଛି, ଏଇ ସାଇଡ଼୍ରେ ୟାର ଚେନ୍ ଅଛି, ଯେଉଁଟାକି ଫିଟିଂ ବହୁତ ଭଲ ରହିବ। ଚେନ୍ ଥିଲେ ଫିଟିଂ ବହୁତ ଭଲ ରୁହେ। ଆଉ ଏଇଟା ହେଉଛି ଅନାରକଲି ଡିଜାଇନର, ଏଇ ଟାଇପ୍ର। ଘେର ବି ବେଶୀ ଅଧିକା ଘେର ନାହିଁ କି ପୁରା କମ୍ ଘେର ନାହିଁ, ତ ବହୁତ ଭଲ ଘେର ବି ମଧ୍ୟ ଅଛି। ତ ତଳଟା ବେଶୀ କିଛି ନାହିଁ, ପୁରା ପ୍ଲେନ୍ ଅଛି। ତ ଏଇଟା ହେଉଛି ୟାର କୁର୍ତ୍ତିଟା। ଆଉ ତାପରେ ୟାର ପ୍ୟାଣ୍ଟ, ଯେମିତିକି ଫ୍ରଣ୍ଟରେ ତାର ଯେଉଁ ଡିଜାଇନଟା ଥିଲା, ସେଇ ଟାଇପ୍ର ତାର ପ୍ୟାଣ୍ଟ। ପ୍ୟାଣ୍ଟଟା ବି ମଧ୍ୟ ବହୁତ ଭଲ ଅଛି, ବହୁତ କମ୍ଫର୍ଟେବୁଲ୍। ପ୍ଲାଜୋ ତ କହିବିନି, ହଁ, ୱାନ୍ ଟାଇପ୍ ଅଫ୍ ଅଳ୍ପ ଘେର ଥିଲା ଭଳି ପ୍ଲାଜୋ, ଟ୍ରାଉଜର ଟାଇପ୍ର ପ୍ୟାଣ୍ଟଟା। ଆଉ ୟାର ଅଣ୍ଟାରେ ବି ମଧ୍ୟ ବହୁତ ଭଲ ଇଲାଷ୍ଟିକ୍ ବି ମଧ୍ୟ ଲାଗିଛି। ବହୁତ କମ୍ଫର୍ଟେବୁଲ୍ ଡ୍ରେସ୍, ମୋତେ ବହୁତ କମ୍ଫର୍ଟେବୁଲ୍ ଲାଗିଲା। ଥାର୍ଡ଼ ଜିନିଷ ହେଉଛି ଦୁପଟ୍ଟା। ଦୁପଟ୍ଟା ବି ମଧ୍ୟ କଟନ୍ ନୁହେଁ, ମିକ୍ସ ବାଲା କପଡ଼ା। ଦୁପଟ୍ଟା ବି ମଧ୍ୟ ମୋତେ ବହୁତ ଭଲ ଲାଗିଲା। ପୁରା ପିଙ୍କ କଲର୍ର ଦୁପଟ୍ଟାଟି, ଛୋଟ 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 ଫୁଲ ପଡ଼ିଛି। ବହୁତ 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 ଭଲ ଲାଗିଲା। ତ ଆପଣମାନେ ବି ମଧ୍ୟ ଏଇ ସେଟ୍ଟାକୁ ଟ୍ରାଏ କରିପାରିବେ। ଯଦି ପ୍ରପର୍ କଟନ୍ କପଡ଼ାରେ ଯିବାକୁ ଚାହୁଁନାହାନ୍ତି, ଏମିତି ମିକ୍ସ ବାଲା କପଡ଼ା କିଣିବା ପାଇଁ ଚାହୁଁଛନ୍ତି। ହଁ, ଆଉ ଗୋଟେ ଜିନିଷ, ଏଇଟା ବହୁତ କମ୍ ରେଟ୍ରେ ମୁଁ ପାଇଛି। ସେତେବେଳେ ଅଫର୍ ଚାଲିଥିଲା, ମେ ମାସରେ ସମଥିଙ୍ଗ କ'ଣ ଗୋଟେ ଅଫର୍ ଚାଲିଥିଲା, ମେ ଲାଷ୍ଟ ଆଡ଼ିକି। ତ ସେଇ ଅଫର୍ରେ ହିଁ ମୁଁ ଏଇଟା ଆଣିଥିଲି। ଆପଣ ଭାବନ୍ତୁ ଏଇଟା ମୁଁ କେତେ କମ୍ ରେଟ୍ରେ ଆଣିଥିବି। 700 ଟଙ୍କାରେ ମାତ୍ର ଆଣିଥିଲି ଏ ସେଟ୍ଟାକୁ ମୁଁ। ଆଉ ସବୁର ରେଟ୍ ଟିକେ ଅଧିକା ଅଛି, କିନ୍ତୁ 700 ଟଙ୍କାରେ ମୁଁ ଏ ସେଟ୍ଟାକୁ ଆଣିଥିଲି। ମୋତେ ପର୍ସନାଲି ବହୁତ ବହୁତ ଭଲ ଭଲ ଲାଗିଥିଲା। ତ ଆପଣମାନେ ମଧ୍ୟ ଟ୍ରାଏ କରିପାରିବେ। ଲାଷ୍ଟଟି ହେଉଛି ଗୋଟେ ଜିନ୍ସ ପ୍ୟାଣ୍ଟଟି। ଜିନ୍ସ ପ୍ୟାଣ୍ଟ ଏଇଟା ମୁଁ ଏକ୍ସଚେଞ୍ଜରେ ଆଣିଛି। ଆ ପୂର୍ବରୁ ଗୋଟେ ଆଣିଥିଲି, ସେ ଜିନ୍ସ ପ୍ୟାଣ୍ଟଟା ମୋତେ ଲୁଜ୍ ହେଲା। ତାପରେ ବି ଗୋଟେ ଜିନ୍ସ ପ୍ୟାଣ୍ଟ ଆଣିଲି, ଏଇଟା ମୋତେ ଟାଇଟ୍ ହେଲା। ଏଇଟା ମୁଁ ଫେରେଇ ଦେବି। ଦେଖିବା ୟା ପରେ ଆଉ କ'ଣ ଆଣୁଛି। ୟା ପରେ ଯଦି କିଛି ଆଣିଲି। ଏଇଟା ଗୋଟେ ସ୍କିନି ଜିନ୍ସଟା। ଆଉ ଜିନ୍ସର କ୍ୱାଲିଟି ବହୁତ ଭଲ ଅଛି, ଲିଭାଇସ୍ ବ୍ରାଣ୍ଡର ଜିନ୍ସଟା। କିନ୍ତୁ କାହିଁକି କେଜାଣି ଏ ଜିନ୍ସଟା ମୋତେ ବହୁତ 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 ଟାଇଟ୍ ହେଲା। ଆଉ ମିନ୍ତ୍ରାରୁ ଏବେ ଯାହା ସବୁ ଜିନିଷ ଆସୁଛି, ସବୁଥିରେ ଏଇଭଳି ଟ୍ୟାଗ୍ ଆସୁଛି, କାରଣ ମିନ୍ତ୍ରାରେ ବହୁତ ଲୋକ ବହୁତ କିଛି ଗଡ଼ବଡ଼ି କରୁଛନ୍ତି ନା, ତ ସେଥିପାଇଁ ତାର ଟ୍ୟାଗ୍ ଆସୁଛି। ମୁଁ ସେଥିପାଇଁ ଏ ଟ୍ୟାଗ୍ ଫିଟେଇନି, କାହିଁକିନା ଏ ପ୍ରଡ଼କ୍ଟଟାକୁ ମୁଁ ଏକ୍ସଚେଞ୍ଜ କରିବି, ତ ସେଥିପାଇଁ ମୁଁ ଏ ଟ୍ୟାଗ୍ଟା ଫିଟେଇନି। ଯଦି ଆପଣ ଗୋଟେ ଭଲ ବ୍ରାଣ୍ଡର ସ୍କିନି ଜିନ୍ସ ପାଇଁ ଯିବାକୁ ଚାହୁଁଛନ୍ତି, ତେବେ ଆପଣ ଲିଭାଇସ୍ ବ୍ରାଣ୍ଡର ଏଇ ପ୍ୟାଣ୍ଟରେ ଇନଭେଷ୍ଟ କରିପାରିବେ। ଆଉ ହଁ, ଲିଭାଇସ୍ ବ୍ରାଣ୍ଡରେ ବହୁତ ଅଧିକା ସମୟ ଅଫର୍ ବି ମଧ୍ୟ ରହୁଛି। 60%, 70% ପାଖାପାଖି ଅଫର୍ ରହୁଛି। ଅଫର୍ ସମୟରେ କିଣନ୍ତୁ, କାହିଁକି ନା ମିନ୍ତ୍ରାରେ ଅଫର୍ ସମୟରେ ଆପଣ ସବୁ ଜିନିଷ କିଣିପାରିବେ। ଆଉ ବିନା ଅଫର୍ରେ ଆପଣମାନଙ୍କୁ ଲାଗିବ ଯେମିତି ମିନ୍ତ୍ରାରେ ସବୁ ଜିନିଷ ବହୁତ ଅଧିକା ରେଟ୍। ମୁଁ ତ ପର୍ସନାଲି ମିନ୍ତ୍ରାରୁ ସବୁ ଡ୍ରେସ୍ କିଣେ, ଆଉ ଖାସ କରି ଅଫର୍ ସମୟରେ। ଅଫର୍ ସମୟରେ ଆପଣ ପଇସା ବସୁଲ ବାଲା ସପିଂ କରିପାରିବେ। ଲାଷ୍ଟଲି ଡ୍ରେସ୍ ପରେ ଆଉ ଗୋଟେ ଜିନିଷ ରହିଗଲା, ଯେଉଁଟାକି ହେଉଛି ମୁଁ ଜୁତି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଜୁତିରେ ଇନଭେଷ୍ଟ କରିଛି, ତ ଆପଣମାନଙ୍କୁ ଦେଖେଇଦେବି। ମୁଁ ଜୁତି ଆଗରୁ କେବେ ୟୁଜ୍ କରିନି। ଯେହେତୁ ଅଫର୍ ଚାଲିଥିଲା, ଭାବିଲି ଗୋଟେ ଜୁତି ନେଇ ଆସିବି। ମୁଁ ପ୍ରାୟତଃ ଫ୍ଲାଟ୍ ୟୁଜ୍ କରେ, ହିଲ୍ ବି ଏତେ ମୁଁ ପିନ୍ଧେନି, କିନ୍ତୁ ଜୁତି ମୁଁ କେତେବେଳେ କିଣିନଥିଲି। ମୁଁ ସବୁବେଳେ ପ୍ରାୟତଃ ହାଫ୍ ସୁ ପିନ୍ଧେ, ନଚେତ୍ ଫ୍ଲାଟ୍ ପିନ୍ଧେ। ତ ମୋତେ ଏ ଜୁତିଟା ଏତେ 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 ଭଲ ଲାଗିଲା, ତ ଭାବିଲି କିଣିଦେବି। ତ ଦେଖିପାରୁଥିବେ, ମୋତେ ପର୍ସନାଲି ଜୁତିଟା ବହୁତ ଭଲ ଲାଗିଲା। ଖାସ କରି ମୁଁ ଏଇଟା ଆଣିଛି ଏଇଥିପାଇଁ ଯେ ୟାର କଲର୍ଟା ବହୁତ ନ୍ୟୁଟ୍ରାଲ୍ ବାଲା କଲର୍ ଥିଲା। ଏଇ କଲର୍ଟା ମୁଁ ସବୁଥିରେ ପିନ୍ଧିପାରିବି, ସେଥିପାଇଁ ଭାବିକି ଆଣିଲି। ତ ଆପଣ ଜିନ୍ସରେ ବି ପିନ୍ଧିପାରିବେ, ନର୍ମାଲ୍ ଚୁଡ଼ିଦାରରେ ବି ପିନ୍ଧିପାରିବେ, କୁର୍ତ୍ତୀରେ ବି ପିନ୍ଧିପାରିବେ, ସବୁଥିରେ ବି। ଆଉ ୟାର କ୍ୱାଲିଟି ବି ମଧ୍ୟ ବହୁତ ଭଲ ଅଛି। ଏଇଟା ଏବେ ଷ୍ଟକ୍ ଇନ୍ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଖୋଜି ଖୋଜି ଆପଣମାନଙ୍କୁ ନିଶ୍ଚିତ ଭାବେ ସେୟାର କରିବି, ଯଦି ୟାର ମାନେ ଅଲଗା କେଉଁଠି କ'ଣ ମିଳୁଥିବ। ଏଇଟା ମୁଁ କିଣିଲା ପରେ ହିଁ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟକ୍ ଇନ୍ ହେଇନି, କିନ୍ତୁ ଭିଡ଼ିଓ ସେୟାର କଲାବେଳେ ଯଦି ଷ୍ଟକ୍ ଇନ୍ ହେଇଥିବ, ତେବେ ଆପଣମାନଙ୍କୁ ସେୟାର କରିବି। ୟାର ନମ୍ବର ହେଉଛି 7 ନମ୍ବର। ଆପଣମାନେ ଆପଣଙ୍କ ଫୁଟ୍ ସାଇଜ୍ ଅନୁସାରେ ହିଁ କିଣିପାରିବେ। ମୋତେ ପର୍ସନାଲି ବହୁତ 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 ଭଲ ଲାଗିଛି ଏଇ ଜୁତିଟି, ତ ଆପଣମାନଙ୍କୁ ବି ଆଶା କରିବି ଭଲ ଲାଗିବ। କିନ୍ତୁ ଏହାର କ୍ୱାଲିଟି ବହୁତ ଭଲ ଅଛି। ଏଇ ଯେଉଁ ୟାର ଯେଉଁ ଉପରଟା, ଏଇଟା ଏତେ ହାର୍ଡ଼ ନାହିଁ, ପୁରା ସଫ୍ଟ ଅଛି। ଆଉ ଏଥିରେ ଛୋଟ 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 ଷ୍ଟୋନ୍ ବସିଛି, ବହୁତ ଭଲ ଲାଗୁଛି। ଆଉ ଏହାର କଲର୍ଟା କ୍ୟାମେରାରେ ଯେଉଁ ଟାଇପ୍ର କ୍ୟାପଚର୍ ହେଉଛି, ସେମ୍ କଲର୍, ଟିକେ କ୍ରିମ୍ ଟାଇପ୍ର କଲର୍ଟା, ନା କି ଘିଅ କଲର୍ ନୁହେଁ କି ହ୍ୱାଇଟ୍ କଲର୍ ନୁହେଁ, କ୍ରିମ୍ ଟାଇପ୍ର କଲର୍ଟା, ଯେଉଁଟାକି ଆପଣ ସବୁଥିରେ ପିନ୍ଧିପାରିବେ। ଆଉ ତା ସହିତ ସ୍କାଏ କଲର୍ର ଟିକେ ଟିକେ ଛୋଟ ଛୋଟ ଫୁଲ ଅଛି, ଆଉ ଗୋଲ୍ଡେନ୍ କଲର୍ର ଛୋଟ ଛୋଟ ଷ୍ଟୋନ୍ ବସିଛି। ବହୁତ ବଢ଼ିଆ ସବୁ ଜିନିଷ ମୁଁ ଆଣିଥିଲି। ଆଉ ଆପଣମାନଙ୍କୁ ଏଇସବୁ ଜିନିଷ ଭିତରୁ କେଉଁଟା ଭଲ ଲାଗିଲା, କାହାର ଲିଙ୍କ୍ ଦରକାର, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ତା ସହିତ ଯଦି ଆପଣ ଏଇ ଟାଇପ୍ର ହଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ସାଇଟ୍ରୁ, ଯେମିତିକି ମିଶୋ ହେଉ, ଫ୍ଲିପକାର୍ଟ ହେଉ, ଆମାଜନ୍ ହେଉ, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, କାହିଁକିନା ମୁଁ ଏତେ ସବୁ ହଲ୍ ଭିଡ଼ିଓ ବନଉନି, ଟ୍ରାଏ କରିବି ବନେଇବା ପାଇଁ। ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା, ସେଇଟା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଉ ଯେମିତି କହିଲି, ଏଇ ମେକଅପ୍ ଲୁକ୍ଟି ଦେଖିବା ପାଇଁ ମୋ ଇନଷ୍ଟା ପ୍ରୋଫାଇଲକୁ ଫଲୋ କରିପାରିବେ। ଇନଷ୍ଟା ପ୍ରୋଫାଇଲରେ ରିଲ୍ସରେ ମୁଁ ସେୟାର କରିଦେଇଛି। ଆଉ ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ମୁଁ ଆପଣମାନଙ୍କୁ ସବୁବେଳେ ସେୟାର କରୁଛି। ତ ଆଉ କେଉଁ ଟାଇପ୍ର କଣ୍ଟେଣ୍ଟ ବି ମଧ୍ୟ ଦେଖିବାକୁ ଚାହୁଁଛି, ସେଇଟା ବି ମଧ୍ୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ସବୁ ଜିନିଷକୁ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରନ୍ତୁ, ମୁଁ ସବୁ ଜିନିଷର ରିପ୍ଲାଏ ଦେବି। ଆଉ ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ସେଇଟା ମୁଁ ବି ମଧ୍ୟ ଜାଣିବି। ତ ଫ୍ରେଣ୍ଡସ୍, ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।